ଏଇ ଦେଖ, ଗାର୍ଡ ଆସୁଛି। ଆମକୁ ଯେମିତି ଏଠିକି ସୁନ୍ଦର ଭାବରେ ନେଇକି ଆସିଛୁ, ଗାର୍ଡଟା ଆସିଲେ ତାକୁ ଠିକ ସେଇଭଳି ଭାବରେ କାର୍ଡଟା ଦେଖେଇଦବୁ, ନହେଲେ ପେଟରେ ଗୁଳି ମାରିଦେବି, ବୁଝିଲୁ? ଏଇ ଓଲା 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 ଓଲା। ତମେ ରୁହ, ମୁଁ ତାଙ୍କୁ ନେଇ ଆସୁଛି।
ଆରେ ବାପ ରେ ବାପ, ଓହ କି ଗନ୍ଧ, ଛି।
ଏଇ ଜାଗାରୁ ଆମେ ବାହାରିବା କେମିତି?
ପିଙ୍କି, ଟିକେ ୱେଟ୍ କର ନା, ଠିକ ମିଳିଯିବ ଆମକୁ।
ମୁଁ କହୁଥିଲି ଆମେ ଯଦି ଦୁଇଟା ଦଳରେ ଭାଗ ହେଇକରି ଖୋଜିବା ତାହେଲେ ଆମକୁ ସୁବିଧା ହବ, ସେ ମିଳିଯିବେ।
ନା ନା, ଜମା ନୁହେଁ, ଜମା ନୁହେଁ। ସେ ବହୁତ ସାଂଘାତିକ ଲୋକ। ଆମେ ଏକା ସାଙ୍ଗରେ ରହିବାଟା ଭଲ।
ଆପଣମାନେ ଏଠି ଠିଆ ହେଇ ଆଲୋଚନା କରନ୍ତୁ, ମୁଁ ତାଙ୍କୁ ଖୋଜିବାକୁ ଯାଉଛି।
ଶିବା, ଶିବା ରୁହ, କଥାଟା ଶୁଣ ଆମର।
ଶିବା, ଶିବା,
ଶିବା।
ଅର୍କ ଭାଇ, ଅର୍କ ଭାଇ, ଟିକେ ଶୁଣ ନା, ମୋ ମନେ ହଉଛି ସେ ଠିକ କହୁଛି।
ଅଦ୍ଭୁତ ପିଲାଟା ତ ଇଏ।
ଆମର ଶୀଘ୍ର ଶୀଘ୍ର ଯିବା ଦରକାର, ନହେଲେ ଡେରି ହେଇଯିବ।
ଭଗବାନ, ମିତୁଲଙ୍କର ଯେମିତି କିଛି କ୍ଷତି ନ ହୁଏ।
ଚାଲ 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 ଚାଲ।
ଚାଲ
କଣ ପାଇଁ ବାନ୍ଧିକି ରଖିଛ ଆମକୁ? ଛାଡ଼।
ତୁ ମରିବୁନି ରେ ଗୁଗଲି, ତୋର ମରିବା ତ ଡେରି ଅଛି, ତେଣୁ ତୋତେ ଛାଡ଼ିଦେବି।
ମୁଁ କିନ୍ତୁ ଆପଣଙ୍କୁ ଆଉ ଥରେ କହୁଛି, ଆପଣ ରକ୍ଷା ପାଇପାରିବେନି, ଆପଣ ନିଶ୍ଚୟ ଧରା ପଡ଼ିବେ। ମିତୁଲ, ମିତୁଲ, ତମେ ଚୁପ୍ ହେଇକି ରହିଛ କାହିଁକି? କଥା କ'ଣ ପାଇଁ କହୁନ?
ସେଇଆ ତ, ମିତୁଲ କ'ଣ ପାଇଁ ଚୁପ୍ ହେଇ ରହିଛି? ସେ ନିଶ୍ଚୟ କିଛି ପ୍ଲାନ୍ କରୁଛି, ପଳେଇ ଯିବାର ପ୍ଲାନ୍ କରୁଛି ବୋଧେ। ସରି ମିତୁଲ, ପଳେଇ ଯିବାର ସବୁ ରାସ୍ତା ବନ୍ଦ। ଆଜି ମୋର ସବୁ ସ୍ୱପ୍ନ ପୂରଣ ହେବାକୁ ଯାଉଛି ମିତୁଲ। ଆଜି କେବଳ ମୁଁ ତମକୁ ନୁହେଁ, ତମ ସାଥେ ସାଥେ ଇନ୍ଦ୍ରଜିତ ମହାନ୍ତିକୁ ସାରା ଜୀବନ ପାଇଁ ମୁଁ ଆଜି ମାରିଦେବି। କିନ୍ତୁ ମୋତେ କେହି ସନ୍ଦେହ କରିବେନି, କେହି ଜାଣି ବି ପାରିବେ ନାହିଁ ମୁଁ କରିଛି ବୋଲି।
ମିତୁଲ,
ଏବେ ମହାନ୍ତି ପରିବାରର ସବୁ ସମ୍ପତ୍ତିକୁ ଭୋଗ କରିବାକୁ ମୋତେ କେହି ବି ଅଟକେଇ ପାରିବେ ନାହିଁ। ମୁଁ ଏକା ଏକା ସବୁ କିଛି ଭୋଗ କରିବି। କିନ୍ତୁ ମିତୁଲର ଏମିତି ଚୁପ୍ ହେଇ ରହିବାଟା ମୋତେ ଜମା ଭଲ ଲାଗୁନି। ମୋତେ ତାକୁ ଆଗ ଶେଷ କରିବାକୁ ପଡ଼ିବ। ତାକୁ ମାରିଦେଲେ ହିଁ ମୋ ଖେଳଟା ଶେଷ ହେଇଯିବ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ମିତୁଲ ମାକୁ, ଛାଡ଼।
ଏଇ, ମିତୁଲ ଦେହରେ ହାତ ଦେବେନି, ଛାଡ଼ନ୍ତୁ ତାକୁ।
ଭୋଳା ବାବା, ମିତୁଲ ମାକୁ ବଞ୍ଚେଇ ଦିଅ ଭୋଳା ବାବା, ପ୍ଲିଜ। ମିତୁଲ ମାର ଯେମିତି କିଛି ବି ନ ହୁଏ। କିଛି କରିବନି ତମେ, ଛାଡ଼ ମିତୁଲ ମାକୁ, ଛାଡ଼।
ମିତୁଲ,
ଶିବା,
ଏମାନଙ୍କୁ ଖୋଲନ୍ତୁ, ବେଶୀ ସମୟ ନାହିଁ। ତୁ ନିଜକୁ ବହୁତ ଧୁରନ୍ଧର ବୋଲି ଭାବୁଛୁ ନା? ହଁ, ମଣିଷମାନଙ୍କୁ ମାରିବୁ ତୁ? ରାକ୍ଷସ କୋଉଠିକାର! ମାରିବୁ ତୁ ଆଉ ଫସେଇବୁ ମତେ। ତୋରି ପାଇଁ ମୁଁ ବହୁତ ମାଡ଼ ଖାଇଛି, ବୁଝିଲୁ? ସେ ସବୁ ମାଡ଼ର ମୁଁ ଆଜି ପ୍ରତିଶୋଧ ନେବି, କିନ୍ତୁ ଏମିତି ନୁହେଁ। ସବୁଠୁ ଆଗରେ ତୋର ଏଇ ମୁହଁଟାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ଖୋଲ, ଖୋଲ ଏଇଟା, ଖୋଲ, ଖୋଲ।
ଶିବା, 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 ଗୁଗଲି,
ମାର ତାକୁ, ମାର।
ମାର।
ଶିବା, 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 ମିତୁଲ, ଶିବାର କଣ ହେଇଛି?
ମତେ ବଞ୍ଚେଇବାକୁ ଯାଇ ଶିବା ଦେହରେ ଗୁଳି ବାଜିଛି।
ଏଇ ଶୈତାନକୁ ଛାଡ଼ିବନି।
ଏଇ ଶୈତାନକୁ ଛାଡ଼ି ହବନି, ଧର ତାକୁ।
ଶିବା, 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 ଆଖି ଖୋଲ ଶିବା, ଶିବା, ଆଖି ଖୋଲ।
ଶିବା, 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 ଶିବା,
ଅସୀମା ଦିଦି, ଆପଣ ଜଲ୍ଦି ଫୋର୍ସ ନେଇକି ଚାଲି ଆସନ୍ତୁ। ମୁଁ ଲୋକେସନ ପଠେଇଛି, ଏଠି ଆଖପାଖ ଗଳି କନ୍ଦି ସବୁ ଘେରିଯାଅ। ମାସ୍କ ପିନ୍ଧିଥିବା ଲୋକଟା ଯେମିତି କୁଆଡ଼େ ନ ପଳେଇ ଯାଇପାରେ। ଷ୍ଟୁପିଡ, କଣ କଲେ ଆପଣ ଏଇଟା? କ୍ରିମିନାଲଟାକୁ ପଳେଇ ଯିବାରେ ସାହାଯ୍ୟ କଲେ ଆପଣ। ମୁଁ ଅନ୍ୟ ଦିଗରେ ଫୋର୍ସ ରେଡି କରି ରଖିଥିଲି, ସେ ଅନ୍ୟ ଦିଗରେ ପଳେଇଲା।
ମ୍ୟାଡାମ, ସତରେ ସତରେ ଆପଣ ଅଦ୍ଭୁତ। ମୁଁ ଆପଣଙ୍କୁ ବଞ୍ଚେଇଲି, ଓଲଟା ଆପଣ ମତେ ଷ୍ଟୁପିଡ କହୁଛନ୍ତି। ଆଉ ଥରେ ଭାବିକି ଦେଖିଛନ୍ତି, ଏଇ ଯୋଉ ଗାଡିଟା ସ୍ପିଡରେ ଆସୁଥିଲା, ଯଦି ସେ ଆପଣଙ୍କୁ ଧକ୍କା ମାରି ଚାଲି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା? କିଛି ହେଇନଥାନ୍ତା। ତାକୁ ଧରିଥାନ୍ତି ମୁଁ। ଆପଣ ଆସିକି ପୁରା ପ୍ଲାନ୍ଟାକୁ ନଷ୍ଟ କରିଦେଲେ।
ମ୍ୟାଡାମ ଶୁଣନ୍ତୁ, ଆପଣଙ୍କ କାମରେ ମୁଣ୍ଡ ପୁରେଇବା ମୋର କୌଣସି ଇଚ୍ଛା ନାହିଁ। ଏତେ ବଡ ଆକ୍ସିଡେଣ୍ଟରୁ ମୁଁ ଆପଣଙ୍କୁ ବଞ୍ଚେଇଲି, ତା ଛଡା ଆମେ ବି ତ ଚାହୁଁଥିଲୁ ସେ ଲୋକଟା ଧରା ପଡୁ।
ଆପଣ କେତେ ଚାହୁଁଥିଲେ ମୁଁ ସେଇଟା ଦେଖିପାରୁଛି। ଡକ୍ଟର ପଳେଇବାର ବ୍ୟବସ୍ଥା କରିଦେଲେ ଆପଣ।
ଆପଣ କୌଣସି କାମରେ ଫେଲ୍ ହେଲେ ଲୋକଙ୍କ ଉପରେ ଦୋଷ ଲଦି ଯାଉଛନ୍ତି, କଣ ପାଇଁ ମୁଁ ବୁଝିପାରୁନି।
ଶୁଭ, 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 ଶୁଭ,
ଆପଣଙ୍କୁ
ଆରେ
ଚୁପ୍ କର, ଚୁପ୍ କର, ଚୁପ୍ କର ତୁ। ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଲୋକଟାକୁ ତ ଆମେ ଧରିପାରିଲେନି, ତାହେଲେ ଆମେ ଗୋଟେ କାମ କରିବା, ଶିବା ପାଖକୁ ଫେରିଯିବା।
ଏକ୍ଜାକ୍ଟଲି, ଆମେମାନେ ଶିବା ପାଖକୁ ଯିବା ଉଚିତ। ଚାଲ ଚାଲ।
ଶିବା, ତାକୁ ବଞ୍ଚିବାକୁ ହିଁ ପଡ଼ିବ, ତାକୁ ବଞ୍ଚିବାକୁ ପଡ଼ିବ। ଡାକ୍ତର ବାବୁ, ପିଙ୍କି ଦିଦି, କିଛି ଗୋଟେ କରନ୍ତୁ।
ଦେଖନ୍ତୁ, ଏବେ ତ ଆଉ କୌଣସି ଉପାୟ ନାହିଁ, ଅପରେସନଟା ଏଇଠି କରିବାକୁ ପଡ଼ିବ।
କିନ୍ତୁ ଡାକ୍ତର ବାବୁ, ମୋର ହାତ ଥରୁଛି, ସାହସ ପାଉନି।
କିନ୍ତୁ ଏପଟେ ତ ସମୟ ଚାଲି ଯାଉଛି, ତାହେଲେ କ'ଣ ହବ ଏବେ? ଶିବା, ଶିବା, ହେ ଶିବା, ଶିବା, କେବଳ ମାତ୍ର ମତେ ବଞ୍ଚେଇବାକୁ ଯାଇ ପିଲାଟା ନିଜେ ଗୁଳି ଖାଇଲା। ତତେ ବଞ୍ଚିବାକୁ ପଡ଼ିବ ଭୋଳା ବାବା, ତାକୁ ବଞ୍ଚେଇବାକୁ ପଡ଼ିବ ଭୋଳା ବାବା। ମତେ ବହୁତ ଚିନ୍ତା ହଉଛି ଏବେ। ଏବେ ଯଦି ତା ପେଟରୁ ଗୁଳିଟା ବାହାର କରା ନଯିବ ତାହେଲେ ତ ସର୍ବନାଶ ହେଇଯିବ। ଡାକ୍ତର ବାବୁ, କିଛି ଗୋଟେ କରନ୍ତୁ ନା, ଦେଖନ୍ତୁ ନା ୟାକୁ।
ମୁଁ ବି ତ ସେଇ କଥା ଭାବୁଥିଲି, କିନ୍ତୁ ଏଇଭଳି ଅବସ୍ଥାରେ ଅପରେସନ କରିବି କେମିତି? ଏଠି ତ କୌଣସି ଡାକ୍ତରୀ ସରଞ୍ଜାମ କିଛି ନାହିଁ। ମୁଁ ତାଙ୍କୁ ଆନାସ୍ଥାସିଆ ଦେବି କେମିତି? ଆନାସ୍ଥାସିଆ ଦେଲା ଭଳିଆ ଏଠି କିଛି ନାହିଁ।
ମୁଁ କିଛି ବି ଜାଣିନି ସେସବୁ। ଆପଣ ତାକୁ କେମିତି ଅଚେତ କରିବେ, କ'ଣ କରିବେ କ'ଣ ନ କରିବେ ମୁଁ କିଛି ଜାଣିନି। ତାକୁ ବଞ୍ଚିବାକୁ ପଡ଼ିବ। ଶିବା, ଶିବା, ଶିବା କେବଳ ମାତ୍ର ମତେ ବଞ୍ଚେଇବାକୁ ଯାଇ ନିଜେ ଗୁଳି ସାମ୍ନାକୁ ଚାଲି ଆସିଲା। ସେ ମୋ ପାଇଁ ଗୁଳି ଖାଇଛି। ତାକୁ ବଞ୍ଚିବାକୁ ପଡ଼ିବ, ତାକୁ ମୋ ପାଇଁ ବଞ୍ଚିବାକୁ ପଡ଼ିବ। ତାର କିଛି ହବନି।
ମିତୁଲ ମା ସମସ୍ତଙ୍କ ପାଇଁ କେତେ ଭାବୁଛି। ଶିବା ଭଳି ଗୋଟେ କ୍ରିମିନାଲ ପାଇଁ ସିଏ ଏମିତି କାନ୍ଦୁଛି। ଏଇ ଶିବା ହିଁ ତ ମିତୁଲ ମାକୁ ବିପଦକୁ ଠେଲି ଦେଇଥିଲା, ଅଥଚ ସେଇ ସବୁ ଭୁଲି ମିତୁଲ ମା ଆଉ ମୁଁ ବି ଶିବା ସହିତ ମିଶିକି ଏଇ ମଣିଷଟାକୁ କେତେ ହଇରାଣ କରିଥିଲି। ମୁଁ ଭୁଲ କରିଛି ଭୋଳା ବାବା, ମୁଁ ଭୁଲ କରିଛି। ତମେ ମିତୁଲ ମାକୁ ଆଉ କାନ୍ଦିବାକୁ ଦିଅନି, ଶିବାକୁ ଭଲ କରିଦିଅ ଭୋଳା ବାବା।
ତାକୁ ବଞ୍ଚିବାକୁ ପଡ଼ିବ। କିଛି ଗୋଟେ କରନ୍ତୁ ନା। କାହିଁକି ଚୁପ୍ ହେଇକି ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ?
ମୁଁ ତ ବଞ୍ଚେଇବାକୁ ଚାହୁଁଛି, କିନ୍ତୁ ଏଇଭଳି ଅପରେସନ କଲେ ଯଦି ମୋ ହାତରେ କିଛି ଗୋଟା ହେଇଯାଏ, ତାହେଲେ ତ ମୁଁ ନିଜକୁ ନିଜେ କ୍ଷମା କରିପାରିବିନି, ଠିକ୍ ନା?
ଆପଣ ତ ଡାକ୍ତର। ଡାକ୍ତରମାନଙ୍କର ରୋଗୀମାନଙ୍କୁ ସୁସ୍ଥ କରିବା ତ ତାଙ୍କର ଧର୍ମ। ଭଗବାନ ଆପଣମାନେ। ମୁଁ ହାତ ଯୋଡୁଛି ଆପଣଙ୍କୁ, ତାପରେ ବି କଣ ଆପଣ ଚୁପ୍ ହେଇ ଠିଆ ହେଇ ରହିବେ?
ବୁଝିପାରୁଛି ଆପଣ ବହୁତ ଟେନସନରେ ଅଛନ୍ତି। ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆଚ୍ଛା, ଆପଣ ତ ଜଣେ ଡକ୍ଟର, ଚାଲନ୍ତୁ ଥରେ ଚେଷ୍ଟା କରିକି ଦେଖିବା। ଆପଣ ମୋତେ ହେଲ୍ପ କରିପାରିବେ?
ହଁ ହଁ ଡାକ୍ତର ବାବୁ, କିନ୍ତୁ ଏଡ଼ିକି ଟିକେ ପିଲା, ସେ କ'ଣ କଷ୍ଟ ସହିପାରିବ?
ପାରିବ। ମୁଁ ଅଛି ଶିବା ସହିତ, ମୁଁ ରହିବି ତା ସହିତ। ସେ ପାରିବ, କଷ୍ଟ ସହିପାରିବ ସେ।
ମିତୁଲ, ତମେ ବୁଝିପାରୁନ।
ମୁଁ ଯୋଉ ଆଜି ଏଇଠି ଠିଆ ହେଇପାରିଛି କେବଳ ମାତ୍ର ଏଇ ପିଲାଟା ପାଇଁ। ସିଏ ମତେ ବଞ୍ଚେଇବାକୁ ଯାଇ ନିଜ ପ୍ରାଣକୁ ବାଜିରେ ଲଗେଇ ଦେଇଛି। ତାକୁ ବଞ୍ଚିବାକୁ ପଡ଼ିବ, ତାକୁ ମୋ ପାଇଁ ବଞ୍ଚିବାକୁ ପଡ଼ିବ। କିଛି ହେଇପାରିବନି ତାର। ଭୋଳା ବାବା ଅଛନ୍ତି ତା ସାଙ୍ଗରେ। କିଛି ହବନି, କିଛି ହବନି ତୋର ଶିବା, କିଛି ହବନି ତୋର। ଡାକ୍ତର ବାବୁ, ଆପଣ ଅପରେସନ ଆରମ୍ଭ କରନ୍ତୁ। ଗୁଗଲି, ତୁ ଟିକେ ବାହାରେ ଯାଇ ଠିଆ ହ ତ, ଯା।
ଚାଲନ୍ତୁ ଆମେ ଦି ଜଣ ମିଶି ଥରେ ଚେଷ୍ଟା କରି ଦେଖିବା।
କିଛି ହବନି ତୋର, କିଛି ହବନି ଶିବା, ତୁ ପୁରାପୁରି ସୁସ୍ଥ ହେଇଯିବୁ। ଭୋଳା ବାବା, ପିଲାଟାକୁ ତମେ ଶକ୍ତି ଦିଅ।
ଶିବାର କି ଅବସ୍ଥା?
ଅପରେସନ ତ ହଉଛି ଶିବାର, ଜାଣିନି କି ଅବସ୍ଥା ତାର।
କଣ ଖବର ଶିବାର?
ହଁ, ଅପରେସନ ଚାଲିଛି।
ଅର୍କ, ଯେମିତି ବି ହଉ ଶିବାକୁ ବଞ୍ଚେଇବାକୁ ପଡ଼ିବ। ଆଜି ମିତୁଲକୁ ବଞ୍ଚେଇବାକୁ ଯାଇ ତାର ଏଇ ଅବସ୍ଥା, ତାକୁ ନିହାତି ବଞ୍ଚିବାକୁ ପଡ଼ିବ। ଆଉ ଆଜି ଯଦି ଆଦର୍ଶ ଥାନ୍ତା।
ଇନ୍ଦ୍ର, ତୁ ଜମା ଚିନ୍ତା କରନି। ଦେଖ, ଭିତରେ ପିଙ୍କି ଅଛନ୍ତି, ଡାକ୍ତର ବାବୁ ଅଛନ୍ତି, ସେମାନେ ଶିବାକୁ ଠିକ କରିଦେବେ।
ଭୋଳା ବାବା, ମୁଁ ତମ ନିଜ ସନ୍ତାନକୁ ହରେଇଛି, ତେଣୁ ସନ୍ତାନ ହରେଇବା ଯେ କେତେ ଯନ୍ତ୍ରଣାଦାୟକ ସେଇଟା ମୁଁ ଜାଣିଛି। ତେଣୁ ଆଉ କୋଉ ମାର କୋଳ ଖାଲି ହଉ ମୁଁ ଚାହେଁନି। ମାର ପିଲା ଯେମିତି ମା କୋଳକୁ ଫେରିଯାଉ। ଭୋଳା ବାବା, ତମେ କୃପା କର।
ଅର୍କ, ମୁଁ ମିତୁଲକୁ ଯେତେ ଦେଖେ ସେତେ ଆଶ୍ଚର୍ଯ୍ୟ ହେଇଯାଏ। ଯୋଉ ମିତୁଲ ନିଜ ହାତରେ ଶିବାକୁ ଶାସ୍ତି ଦେଇଥିଲେ, ଆଜି ସେଇ ମିତୁଲ ହିଁ ଶିବା ପାଇଁ।
ମିତୁଲ ତ ସେମିତି ହିଁ ଇନ୍ଦ୍ର। ତୋର ମନେ ଅଛି ଜେଜେ କ'ଣ କହୁଥିଲେ? ମିତୁଲ ହେଉଛି ମଣିଷ ରୂପରେ ଦେବତା।
ତମେମାନେ ରାତି ସାରା ଏଇଠି ଥିଲ?
ହଁ ମିତୁଲ, ଶିବା କେମିତି ଅଛି ଭିତରେ?
କୌଣସି ପ୍ରକାରେ ଗୁଳିଟା ବାହାର କରି ଦିଆଯାଇଛି।
ମ୍ୟାଡାମ।
ହଁ କୁହନ୍ତୁ।
ସେ ଡକ୍ଟର ଧରା ପଡ଼ିଲା?
ହଁ, ଧରା ପଡ଼ିଲା। ଡକ୍ଟର କାଲି ସନ୍ଧ୍ୟା ଆଗରୁ ମରିସାରିଥିଲେ। ତାଙ୍କ ବଡି ପୁରା ଥଣ୍ଡା ହେଇଯାଇଛି। କେହି ଜଣେ ତାଙ୍କୁ ଶ୍ୱାସରୁଦ୍ଧ କରି ମାରିଛି। ଏଠି ଆଉ ଜଣେ ଲୋକ ଡକ୍ଟରଙ୍କ ଛଦ୍ମବେଶ ନେଇ ସେଇ ମାସ୍କ ପିନ୍ଧି ତମମାନଙ୍କ ଉପରେ ଆଟାକ୍ କରିଛି।
କଣ? ଡାକ୍ତର ଯଦି କାଲି ସନ୍ଧ୍ୟା ବେଳଠୁ ମରିଯାଇଛନ୍ତି, ତାହେଲେ ଏତେ ରାତିରେ ଆମ ଉପରେ ଆକ୍ରମଣ କିଏ କରିଥିଲା?
ଆରେ ବାବା, କେତେ ବାଟରେ ଅଛ? ଜଲ୍ଦି ଜଲ୍ଦି ଆସ। କିଛି କରିପାରିଲିନି ମୁଁ, କିଛି କରିପାରିଲିନି। ଏ ମିତୁଲର ମୁଁ କିଛି କରିନି। ମୋର କଣ ମନେ ହେଉଛି ଜାଣିଛ? ସେ ମିତୁଲକୁ ମୋ ନିଜ ହାତରେ ତା ଗଳା ଚିପି ମାରିଦେବା ପାଇଁ, ଆଉ ତା ସାଥିରେ ସେ ଶିବାକୁ ବି।
ରକି, ତମେ ଠିକ ଯେମିତି ଥିଲ ଠିକ ସେମିତି ହିଁ ରହିଗଲ। ରାଗଟା କମାଅ, ମୁଣ୍ଡଟାକୁ ଥଣ୍ଡା ରଖ।
ଆରେ ରାଗ କମେଇବାର ମାନେଟା କଣ? ଆରେ ମୁଁ ନିଜ ଇଚ୍ଛାରେ ରାଗୁଛି ନା କଣ? ମତେ ମିତୁଲ ରଗେଇବାକୁ ବାଧ୍ୟ କରୁଛି। ଆଉ ସେ ଡାକ୍ତର, ସେଇ ଡାକ୍ତର ଶୁଭବ୍ରତ, ତାର ଏତେ ସାହସ, ସେ ରଣଜିତ ମହାନ୍ତିକୁ ଥ୍ରେଟ୍ ଦଉଛି। ତାକୁ ମୁଁ ସାରା ଜୀବନ ପାଇଁ ଚୁପ୍ କରେଇ ଦେଇଛି।
ଦେଖ ରକି, ଯାହା ହବାର ଥିଲା ହେଇଯାଇଛି। ପରର ପ୍ଲାନ୍ଟାକୁ ସକ୍ସେସଫୁଲ କରିବାକୁ ପଡିବ, ଏଇଟା ତମେ ମୁଣ୍ଡରେ ରଖ।
You are right, ଏକଦମ ଠିକ କହିଛ ତମେ। ଏତେ ବର୍ଷ ଧରି ମୋର ଯାହା ଉପରେ ନଜର ଥିଲା ଆଉ ଯାହା ପାଇଁ ମୁଁ ଏତେ ବର୍ଷ ଧରି ଅପେକ୍ଷା କରିଥିଲି, ସେଇଟାକୁ ମୁଁ କେବେ ବି ହାତ ଛଡ଼ା କରିବାକୁ ଦେବିନି। ଏଇ ପୁରା ସମ୍ପତ୍ତିଟାକୁ ମୁଁ ନିଜ ନାଁରେ କରିକି ହିଁ ଛାଡ଼ିବି। ଆଉ ଏ ଶିବା ତା ମା ପାଇଁ ଗୁଳି ଖାଇ ତାକୁ ବଞ୍ଚେଇ ପାରିବନି। ମିତୁଲକୁ ତ ମରିବାକୁ ହବ, ଆଉ ମିତୁଲକୁ ମୁଁ ନିଜ ହାତରେ ଶେଷ କରିଦେବି।
ସତରେ ତ, ଯଦି ଶୁଭବ୍ରତ ମରିଯାଇଥାଏ ତାହେଲେ ଏ କାମ ଗୁଡ଼ାକ କଲା କିଏ?
I am sure ଏ ସବୁ କିଛି ହବା ପଛରେ ଅନ୍ୟ କାହାର ହାତ ଅଛି।
ମା!
ଶିବା, ଶିବା!
ଘନା, ଏ ବଡିଟାକୁ ଏଠୁ ନେଇଯା।
ଶିବା, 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 କଣ ହେଲା? ଶିବା, ଶିବା, କଣ ହେଲା? ରକ୍ତ ବାହାରୁଛି ତ ପିଙ୍କି ଦିଦି। ଶିବା, ଏ ଶିବା, ଶିବା, କଣ ହେଇଛି? ଶିବା, ଶିବା, କଣ ହେଲା ତୋର ଶିବା?
ଇନ୍ଦ୍ର, କଣ ହବ କହିଲୁ?
ହଁ,
ଶିବାର ଅବସ୍ଥା ତ ଖରାପ ହବାରେ ଲାଗିଛି।
ଜାଣିନି, କିଛି ବୁଝିପାରୁନି ମୁଁ।
ଶିବା, କିଛି ହବନି ତୋର ଶିବା, କିଛି ହବନି, କିଛି ହବନି। ଆମେ ସମସ୍ତେ ଅଛୁ ତୋର, କିଛି ହବନି। ପିଙ୍କି ଦିଦି, କିଛି ଗୋଟେ କର ନା। ପିଙ୍କି ଦିଦି, କିଛି ଗୋଟେ କର।
ମିତୁଲ, ବର୍ତ୍ତମାନ ଟେମ୍ପରେଚର ଅଛି, ଜ୍ୱର ଆସୁଛି।
ମୋ ମୁଣ୍ଡ କାମ କରୁନାହିଁ, ୟାଙ୍କ ପାଇଁ କ'ଣ ଯେ କରିବି।
ଡାକ୍ତର ବାବୁ, ଆପଣ ତଥାପି ଟିକେ ଦେଖନ୍ତୁ ନା, ଯଦି କିଛି କରିପାରିବେ। ତା କଷ୍ଟଟା ଟିକେ ଆପଣ ଦେଖିପାରୁଛନ୍ତି ନା? ଆପଣ କିଛି କରନ୍ତୁ ନା। ପିଙ୍କି ଦିଦି, ପିଙ୍କି ଦିଦି, ଦେଖ ନା ତମେ ଟିକେ। କିଛି ହବନି ଶିବା, ଆମେ ସମସ୍ତେ ଅଛୁ ଶିବା, କିଛି ହବନି।
ପିଙ୍କି ପିସି, ଶିବାର କିଛି ହବନି ତ?
କିଛି ହବନି।
ଗୁଗଲି, ମୁଁ ତ ସେଇ ଚେଷ୍ଟା କରୁଛି, ତାପରେ ଜାଣିନି କଣ ହବ। ସୁନା ମା, ତୁ ଯା ବାହାରେ ଭଲ ଦାଦାଙ୍କ ପାଖରେ ଥା, ଯା।
ମୋ ମନ କହୁଛି ସମୟ ନଷ୍ଟ ନ କରିକି ସହରକୁ ସିଫ୍ଟ କରିଦେବାଟା ଠିକ୍ ହେବ।
ହଁ ଡାକ୍ତର ବାବୁ, ମୁଁ ବି ସେଇଆ ଭାବୁଛି। ମିତୁଲ, ଆଉ ସମୟ ନଷ୍ଟ କରି ଲାଭ ନାହିଁ, ସହରକୁ ନେଇଯିବାକୁ ହବ ଶିବାକୁ। ଶିବା, ଶିବା, ଶିବା।
ଇନ୍ଦ୍ରବାବୁ, ଏବେ ଗାଡ଼ିର ବ୍ୟବସ୍ଥା କର, ଶିବାକୁ ହସ୍ପିଟାଲ ନେଇଯିବାକୁ ପଡ଼ିବ, ନହେଲେ ତାକୁ ବଞ୍ଚେଇ ହବନି।
ଆଚ୍ଛା, ମୁଁ ଏବେ ଦେଖୁଛି।